କରି ଯେ ଦେବ ଜଗନ୍ନାଥ, ପତିତ ପାବନ ବାନା ଉଡ଼ାଉଛନ୍ତି ହସ୍ତ। ଜଗତ ଉଦ୍ଧାର ପାଇଁ ବିଜେ କାଳିଆ ସାଇଁ, ତୁମ ବିନା ଏ ସଂସାରେ ଅନ୍ୟ ଗତି ନାହିଁ। ଓଡ଼ିଶାର ପୁରୀ ସହରରେ ଅବସ୍ଥିତ ଶ୍ରୀମନ୍ଦିର ହେଉଛି ସନାତନ ହିନ୍ଦୁ ଧର୍ମର ଏକ ପ୍ରମୁଖ ପବିତ୍ର ପୀଠ ଏବଂ ପ୍ରସିଦ୍ଧ ଚାରିଧାମ ମଧ୍ୟରୁ ଅନ୍ୟତମ। ଏହା ଓଡ଼ିଆ ସଂସ୍କୃତି, ପରମ୍ପରା ଓ ଜୀବନ ଦର୍ଶନର ମୁଖ୍ୟ କେନ୍ଦ୍ରବିନ୍ଦୁ। ତେବେ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ନିର୍ମାତାଙ୍କୁ ନେଇ ଇତିହାସ ଏବଂ ପୌରାଣିକ ବିଶ୍ୱାସ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି। ଶିଳାଲେଖା ଏବଂ ଐତିହାସିକ ପ୍ରମାଣ ଅନୁସାରେ ବର୍ତ୍ତମାନ ଆମେ ଯେଉଁ 214 ଫୁଟ ଉଚ୍ଚର ଭବ୍ୟ ପଥର ନିର୍ମିତ ମନ୍ଦିର ଦେଖୁଛୁ, ତାହାକୁ 1200 ଶତାବ୍ଦୀରେ ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ହିଁ ତିଆରି କରିଥିଲେ। ତାଙ୍କ ବଂଶର ମାଦଳା ପାଞ୍ଜି ବା ମନ୍ଦିର ଇତିହାସ ଏବଂ ତାମ୍ର ଶାସନରୁ ଏହା ସ୍ପଷ୍ଟ ପ୍ରମାଣ ମିଳେ। ଏହି ମନ୍ଦିରର ସମ୍ପୂର୍ଣ୍ଣ କାର୍ଯ୍ୟ ଏବଂ ଜଗନ୍ନାଥଙ୍କ ପ୍ରତିଷ୍ଠା ତାଙ୍କ ନାତି ରାଜା ତୃତୀୟ ଅନଙ୍ଗ ଭୀମ ଦେବଙ୍କ ଦ୍ୱାରା 1230 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ତେଣୁ ଦର୍ଶକ ବନ୍ଧୁ, ଇତିହାସ ଦୃଷ୍ଟିରୁ ଏହି ଦୁଇ ଜଣ ହିଁ ମନ୍ଦିରର ପ୍ରକୃତ ନିର୍ମାତା, ଯାହାର ପ୍ରମାଣ ମିଳେ ଉତ୍କଳମଣିଙ୍କ ଧର୍ମପଦ କାବ୍ୟରେ। ଶେଷେ ସେ ଦେଉଳ ତୋଳାଇଲେ ପୁଣି ଶ୍ରୀ ଅନଙ୍ଗ ଭୀମରାଏ, ଉତ୍କଳେ ଅକ୍ଷୟ କୀର୍ତ୍ତିସ୍ତମ୍ଭ ପ୍ରାୟ ଶୋଭେ ଯାହା ଆଜି ଯାଏ। ଇଏ ତ ଗଲା ଐତିହାସିକ ମତ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଧାର୍ମିକ ବିଶ୍ୱାସ ବା ପୁରୁଣା, ମୁଖ୍ୟତଃ ସ୍କନ୍ଦ ପୁରାଣ ଦେଖିବା, ତେବେ ସର୍ବପ୍ରଥମେ ସତ୍ୟଯୁଗର ସୂର୍ଯ୍ୟବଂଶୀ ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କ ପାଇଁ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏହି ପୌରାଣିକ କାହାଣୀକୁ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି କବି କୃଷ୍ଣ ଦାସ ତାଙ୍କ ରଚିତ କ୍ଷୁଦ୍ର ଦେଉଳତୋଳା ପୁସ୍ତକରେ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ବଡ଼ ଦେଉଳ ନିର୍ମାଣ କରିବା ପରେ ଏହାର ପ୍ରତିଷ୍ଠା ପାଇଁ ବ୍ରହ୍ମାଙ୍କୁ ଆମନ୍ତ୍ରଣ ପାଇଁ ବ୍ରହ୍ମଲୋକ ଚାଲିଗଲେ। ବ୍ରହ୍ମଲୋକରେ ପହଞ୍ଚି ସେ ଦେଖିଲେ ବ୍ରହ୍ମା ତର୍ପଣ କରୁଛନ୍ତି। ତେଣୁ ସେ ଟିକିଏ ଅପେକ୍ଷା କଲେ। ବ୍ରହ୍ମଲୋକରେ ରାଜା ଇନ୍ଦ୍ରଦ୍ୟୁମ୍ନ ଅପେକ୍ଷା କରିଥିବା ସେହି ଅଳ୍ପ କେତୋଟି ମୁହୂର୍ତ୍ତ ମଧ୍ୟରେ ମର୍ତ୍ତ୍ୟରେ ଶହ ଶହ ବର୍ଷ ବିତି ଯାଇଥିଲା ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କ ନିର୍ମିତ ସେ ମନ୍ଦିରଟି ବାଲିରେ ପୋତି ହୋଇ ପଡ଼ିଥିଲା। ବହୁକାଳ ପରେ ଉତ୍କଳ ନରପତି ମାଧବ ସେହି ବାଟ ଦେଇ ଯାଉଥିବା ବେଳେ ଘୋଡ଼ାର ଟାପୁ ବାଜିବାରୁ ସେ ବାଲିରେ ପଡ଼ିଗଲେ। ସେ ନିଜର ସୈନ୍ୟ ସାମନ୍ତ ଲଗାଇ ବାଲିରେ ଖୋଳିବାରୁ ଦୃଶ୍ୟମାନ ହେଲା ଗୋଟିଏ ସୁଦୃଶ୍ୟ ବିଶାଳ ମନ୍ଦିର। ମହାରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ବ୍ରହ୍ମଲୋକରୁ ଧରି ଆସି ମନ୍ଦିର ପ୍ରତିଷ୍ଠା ନିମନ୍ତେ ପହଞ୍ଚିଗଲେ। କିନ୍ତୁ ମାଧବ ମନ୍ଦିର ଉପରେ ନିଜର ଅଧିକାର ସାବ୍ୟସ୍ତ କଲେ। ଦୁହିଁଙ୍କ ମଧ୍ୟରେ କନ୍ଦଳ ଲାଗିଲା ମନ୍ଦିର ନିର୍ମାଣକୁ ନେଇ। ବ୍ରହ୍ମା ମଧ୍ୟସ୍ଥତା କରି କହିଲେ, ହେ ରାଜାମାନେ, ତୁମେ ଏ ମନ୍ଦିର ତୋଳାଇଛ, ଏହାର ପ୍ରମାଣ ସ୍ୱରୂପ କେହି ସାକ୍ଷୀ ଅଛନ୍ତି କି? ମାଧବ ତ ଗାଲୁ ହିଁ ମାରୁଥିଲେ, ସେ ସାକ୍ଷୀ କେଉଁଠୁ ଆଣିବେ? ସେହି ଦିନଠାରୁ ତାଙ୍କ ନାଁ ରହିଲା ଗାଲ ମାଧବ। ଇନ୍ଦ୍ରଦ୍ୟୁମ୍ନ କହିଲେ, ମୋର ସାକ୍ଷୀ ଅଛି। କଳ୍ପବଟରେ ବସିଥିବା କାକ। ବେଦବର ବ୍ରହ୍ମା ଜାଣିପାରିଲେ ଏଇ କାକ ସାମାନ୍ୟ ଏକ ପକ୍ଷୀ ନୁହନ୍ତି, ସେ ହେଉଛନ୍ତି କଳ୍ପଜୀବୀ ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ଭୂଷଣ୍ଡ କାକ। ସେ ଅନ୍ୟନ୍ୟ ହୋଇ ତାଙ୍କୁ ପ୍ରଶ୍ନ କଲାରୁ ଭୂଷଣ୍ଡ କାକ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏ ବିଶାଳ କୀର୍ତ୍ତି ବୋଲି କହିଲେ, ଯାହାକି ଦେଉଳତୋଳା ପୁସ୍ତକରେ ଲେଖା ଅଛି। ବୋଇଲା ଭୂଷଣ୍ଡ କାକ ବ୍ରହ୍ମାଙ୍କୁ ଅନାଇ, ଦେଉଳ ଇନ୍ଦ୍ରଦ୍ୟୁମ୍ନ ଯାଇଛି ତୋଳାଇ। ଏହାପରେ ବେଦପତି ବ୍ରହ୍ମା ନୀଳାଚଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରି ବ୍ରହ୍ମଲୋକକୁ ପ୍ରସ୍ଥାନ କଲେ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ଚତୁର୍ଦ୍ଧା ଦାରୁ ବିଗ୍ରହଙ୍କୁ ରତ୍ନ ସିଂହାସନରେ ଆରୂଢ଼ କରାଇ ନିଜକୁ କୃତକୃତ୍ୟ ମନେ କଲେ। ମହାପ୍ରଭୁ ଅତ୍ୟନ୍ତ ପ୍ରୀତ ହୋଇ କହିଲେ, ହେ ଭକ୍ତରାଜ, ତୁମେ ନୀଳାଚଳରେ ଆମକୁ ପ୍ରତିଷ୍ଠା କରାଇ ଯୁଗ ଯୁଗ ପାଇଁ ଅକ୍ଷୟ କୀର୍ତ୍ତି ସ୍ଥାପନ କରିଗଲ। ତୁମେ କି ବର ମାଗୁଛ ମାଗ। ଭକ୍ତପ୍ରବର ମହାରାଜ ଇନ୍ଦ୍ରଦ୍ୟୁମ୍ନ କରପତ୍ର ଯୋଡ଼ି କହିଲେ, ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ, ମୋହର ବଂଶରେ କେହି ନଥିବେ ଗୋସାଇଁ। ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର, ଆମ୍ଭର ବୋଲନ୍ତେ ଧର୍ମ ନାଶ ଯିବ ମୋର। ଜୟ ଜଗନ୍ନାଥ। Bureau report, live life Odia.